ଆରେ ଇଏ କ'ଣ, ଏତେ ଲେଟ୍ ହେଲାଣି କିନ୍ତୁ ଡାଇନିଂ ଟେବୁଲରେ ଏପର୍ଯ୍ୟନ୍ତ ଖାଇବା ଆସିନି। କିଏ କୋଉଠି ଅଛ, ଶୀଘ୍ର ଆସ। ଆରେ ଖାଇବା ନେଇକି ଆସ।
ଆଲୋ ପାରା, ଇଏ ଆସିଲାଣି ତ ଆଉ। ଇଏ ଜୋଇଁ ନମ୍ବର 1, ଜୋଇଁ ନମ୍ବର 2, ଇଏ ତ ଆସିଗଲେଣି ଆଉ, ଭଲ ହେଲା। ଆସ ଆସ ଆସ, ଡାଇନିଂକୁ ଆସ।
ନାଇଁ, ମତେ ଭୋକ ନାହିଁ।
ଭୋକ ଥାଉ କି ନଥାଉ, ଡିନର ଟାଇମ୍ରେ ଖଣ୍ଡେ ହେଲେ ରୁଟି ଖାଇଦେବା କଥା। ଆଉ ଏମିତିରେ ବି ପୁରା ପରିବାରଟା ଡାଇନିଂରେ ଡିନର ପାଇଁ ବସିଛନ୍ତି।
ମୁଁ କହିଲି ପରା ମତେ ଭୋକ ନାହିଁ ବୋଲି।
ରୁହ ଚରଣ, ଇଏ କ'ଣ? ତମେ ତମ ସ୍ତ୍ରୀ କଥା ଶୁଣିଲନି ବୋଲି ମୋ କଥା ବି ଶୁଣିବନି? ଯେତେ ଯାହା ବି ହେଲେ ମୁଁ ତମଠୁ ସମ୍ପର୍କରେ ବଡ଼, ମୁଁ ତମ ଭାଉଜ। ଚାଲ ଚରଣ, ଖାଇବ ଚାଲ ଚାଲ ଆସ।
ହଁ ହଁ ବାବା ବସ। ଇଏ ଜୋଇଁ ପୁଅ, ତମେ ଆଉ କାହିଁକି ଛିଡ଼ା ହେଲ? ବସ, ଖାଇବ, ବସ ବସ, ଖାଅ ବାବା।
ମା,
ଭାଇ, ମାଙ୍କ ଖାଇବା ମୁଁ ତାଙ୍କ ରୁମ୍ରେ ରଖିଦେଇକି ଆସିଛି। ତଳକୁ ଆସିବା ପାଇଁ ମା ମନା କଲେ ତ ସେଥିପାଇଁ।
ଚରଣ ଦେଖ, ଆଜି ସବୁ ଖାଇବା ତମ ମନ ପସନ୍ଦ ରହିଛି।
ଆଉ ଜାଣିଛନ୍ତି ଭାଇ, ଏଇ ସବୁ ଖାଇବା ଆଜି ମଙ୍ଗଳା ଆପା ବନେଇଛନ୍ତି।
ଖାଇବା ଏକଦମ ଖରାପ ହେଇଛି। ଏସବୁ ବାଜେ ଖାଇବା ମୋର ଖାଇବାର ନାହିଁ।
ଏଇଟା ଅନ୍ନ ଥାଳି ଆଉ ଏଇଟା ହେଉଛି ଭଗବାନଙ୍କ ସାମଗ୍ରୀ। ଆକୁ ଏମିତି ହତାଦର କରିବା କଥା ନୁହେଁ।
କହିଥିଲି ନା ମୋର ଖାଇବାର ନାହିଁ।
ଅଳ୍ପ ଟିକେ ଖାଇଦିଅନ୍ତୁ।
ଚରଣ, ଚରଣ, ତୋର ଇଏ କି ପ୍ରକାର ପାଗଳାମି? ରଖ ରଖ, ମୋ କଥା ମାନ, ସେ ଲଙ୍କା ପ୍ଲେଟକୁ ତଳେ ରଖ।
ତମେ ସମସ୍ତେ ଏଇଆ ଚାହୁଁଥିଲ ନା, ମୁଁ ସମସ୍ତଙ୍କ ସାଙ୍ଗରେ ବସି ହସ ଖୁସିରେ ଖାଏ? ଦେଖ, ମୁଁ ଖାଇଲି, ଖାଇଲି ମୁଁ। ଚରଣ, ଖା, ଆହୁରି କଞ୍ଚା ଲଙ୍କା ଖା, ଆଉ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ବନିଯା।
ମୁଁ ଠିକ୍ ଜାଣିଛି ଚରଣ ସାର୍, ଆପଣ ମୋତେ ଦଣ୍ଡ ଦେବାକୁ ଚାହାନ୍ତି, ଆପଣ ମୋଠୁ ପ୍ରତିଶୋଧ ନେବାକୁ ଚାହାନ୍ତି। ହେଲେ କାହିଁକି ଆପଣ ଏତେ ନିଜକୁ କଷ୍ଟ ଦେଉଛନ୍ତି? କାହିଁକି ନିଜକୁ ଏତେ ଦଣ୍ଡ ଦେଉଛନ୍ତି? ଆପଣ ଯଦି ଚାହୁଁଛନ୍ତି ତାହେଲେ ମାରନ୍ତୁ, ମାରନ୍ତୁ ମୋତେ, ମାରନ୍ତୁ, ମାରନ୍ତୁ।
ମଙ୍ଗଳା, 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 ତମେ କ'ଣ କରୁଛ?
ପ୍ଲିଜ୍ ଚରଣ ସାର୍, ମୁଁ ଆପଣଙ୍କ କଷ୍ଟ ଏମିତି ଦେଖିପାରିବିନି। ଆପଣଙ୍କୁ ଏମିତି କଷ୍ଟରେ ଥିବାର ଦେଖିଲେ ମୋ ମନକୁ ଖାଲି କଷ୍ଟ ହୁଏନି, ମୋ ମନ କାନ୍ଦେ ଚରଣ ସାର୍। ଆପଣ ମୋ ଉପରେ ରାଗନ୍ତୁ, ଆପଣ ମୋତେ ଗାଳି ଦିଅନ୍ତୁ, ଆପଣ ମୋତେ ମାରନ୍ତୁ ପଛେ, ମୁଁ ଆହା ପଦଟେ ବି କହିବିନି। ହେଲେ ଆପଣ ପ୍ଲିଜ୍ ଏମିତି ଆଉ କେବେ ବି କରିବେନି।
ପ୍ରେମ କୋଉଠି କାହାର ସଫଳ ହୁଏ, ହେଲେ ସେଠି ପ୍ରେମର ପ୍ରଥମ ଅକ୍ଷର ବି ଅସମ୍ପୂର୍ଣ୍ଣ ହେଇ ରହିଯାଏ।
ଆମ ପ୍ରେମ କିନ୍ତୁ ନିଶ୍ଚୟ ସଫଳ ହେବ, ଆମ ପ୍ରେମ ନିଶ୍ଚୟ ସମ୍ପୂର୍ଣ୍ଣ ହେବ ଚରଣ ସାର୍। ମୁଁ ଏଇଆ କହୁନି ଯେ ଆପଣ ଆପଣଙ୍କ ମାଙ୍କ କଥା ନ ଶୁଣନ୍ତୁ, ଆପଣ ତାଙ୍କ ଜାଗା ମୋତେ ଦେଇଦିଅନ୍ତୁ। ସବୁ ଲୋକ ଏମିତି କ'ଣ ପାଇଁ ଭାବନ୍ତି କି ଗୋଟେ ବୋହୂ ଯେତେବେଳେ ଘରକୁ ଆସେ ସେ ମା ପୁଅଙ୍କୁ ଅଲଗା କରିଦିଏ। ହେଲେ ଚରଣ ସାର୍, ମୋତେ ତାଙ୍କ ଜାଗା ଦରକାର ନାହିଁ, କାହିଁକି ନା ସେ ହେଉଛନ୍ତି ଜଣେ ମା, ଆଉ ମାର ଜାଗା ଏ ଦୁନିଆରେ କେହି ବି ନେଇପାରିବେନି। ମୁଁ ତ ଖାଲି ଆପଣଙ୍କ ହୃଦୟରେ ଗୋଟେ ଅଲଗା ଜାଗା ବନେଇବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ ଚରଣ ସାର୍, ଆପଣ ମୋତେ ଅଟକାନ୍ତୁନି, ଆପଣ ମୋତେ ସେମିତି କରିବାକୁ ଦିଅନ୍ତୁ ପ୍ଲିଜ୍। ମୋତେ ମୋ ହୃଦୟରେ ମୋ ସ୍ୱର୍ଗ ବନେଇବାକୁ ଦିଅନ୍ତୁ।
ଆରେ ଇଏ କ'ଣ, ତମେ ବା ଏଇ କିଛି ସମୟ ପୂର୍ବରୁ ଖାଇଥିଲ?
ହଁ ଯେ, ହେଲେ କଥା କ'ଣ କି, ମତେ ନା ଯେତେବେଳେ ମୁଣ୍ଡ ଖଟେଇକି କିଛି ଭାବିବାକୁ ପଡ଼େ ତାହେଲେ ମତେ ସେତେବେଳେ ଭାରି ଭୋକ ଲାଗେ।
ସମସ୍ତେ ତ ମୁଣ୍ଡ ଖଟେଇକି ଭାବନ୍ତି, ଆଉ ତମେ କ'ଣ ପେଟ ଖଟେଇକି ଭାବୁଛ କି?
ହଁ ମଇନା, ତମେ ସେମିତି ହିଁ ଭାବିନିଅ। ହେଲେ ମଇନା, ମୁଁ ଗୋଟେ କଥା ଭାବୁଥିଲି।
କ'ଣ ଭାବୁଥିଲ କହୁନ? ମୁଁ ସମସ୍ତଙ୍କର ଦୁଃଖ ଯନ୍ତ୍ରଣା କଷ୍ଟ ସବୁ ଦୂର କରିଦିଏ।
ଆଚ୍ଛା, ତମେ କ'ଣ ଦେବୀ ମା କି?
ହଁ, ସେମିତି ଭାବିନିଅ।
ଠିକ ଅଛି ତାହେଲେ। ମତେ ନା ମଇନା ଗୋଟେ ଉପାୟ ଦରକାର।
କେମିତିକା ଉପାୟ?
ନାଇଁ ମାନେ ଏ ଯୋଉ କରନ ମ।
କରଣ ମାନେ ତମ ସ୍ୱାମୀ ତ, ତାଙ୍କୁ କ'ଣ ମୁର୍ଗା ବନେଇବାର ଅଛି କି?
ନାଇଁ ନାଇଁ ନାଇଁ, ସେମିତି କଥା ନାଇଁ। ପ୍ରକୃତରେ ମଙ୍ଗଳା ମାଙ୍କର ଚମତ୍କାର ଦେଖି ମତେ ଲାଗିଲା ଯେ କିଛି ବି ସମ୍ଭବ ହେଇପାରେ।
ହଁ ହଁ, ନିହାତି କରିପାରିବେ ନା। ତମର କ'ଣ କିଛି କରିବାର ଅଛି କି?
ହଁ ହଁ, ବାସ୍ ମୁଁ ଏତିକି ଚାହୁଁଛି ଯେ କରନଙ୍କ ହୃଦୟରେ ମୋ ପାଇଁ ଟିକେ ଭଲ ପାଇବା ଆସିଯାଉ, ମାନେ ସେ ଖାଲି ମତେ ହିଁ ଦେଖନ୍ତୁ। ଆଉ ସେଥିପାଇଁ ଯଦି ଯେକୌଣସି ବି ଉପବାସ ଅଛି କି ପୂଜା ପାଠ ଅଛି କି କୌଣସି ବି ତପସ୍ୟା ଅଛି, ମୁଁ ତ କରିବାକୁ ପ୍ରସ୍ତୁତ ଅଛି।
ଭଲ ପାଇବାଟା କାହା ହୃଦୟରେ ଆସିବା କଥା?
ଏ କରନଙ୍କ ହୃଦୟରେ।
ତାହେଲେ ଉପବାସ, ପୂଜା ପାଠ, ତପସ୍ୟା କିଏ କରିବା କଥା?
କିଏ କରିବା କଥା?
ଏସବୁ ତମ ପତି ପରମେଶ୍ୱର କରିବା କଥା। କ'ଣ ବୁଝିଲ ତ? ତମେ ତମ ସ୍ୱାମୀକୁ ଏସବୁ କରିବାକୁ କୁହ, ତାପରେ ଯାଇ ଚମତ୍କାର ସମ୍ଭବ ହେଇପାରିବ।
ନାଇଁ ନାଇଁ, ଏ ଉପବାସ, ପୂଜା ପାଠ, ତପସ୍ୟା କରନ କେମିତି କରିପାରିବେ?
ମୁଁ ତମକୁ କେମିତି କହିବି ମଙ୍ଗଳା, କେମିତି ତମକୁ କହିବି ଯେ ତମେ କାହିଁ କେବେଠୁ ମୋ ହୃଦୟରେ ଜାଗା ବନେଇ ସାରିଛ। ତମେ ମୋ ହୃଦୟରେ ଏମିତି ଜାଗା ବନେଇ ସାରିଛ ଯେ ତମ ଜାଗା ଆଉ କେହି କେବେ ବି ନେଇପାରିବେନି, କେବେ ବି ନୁହଁ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ,
ତୋର ମୋର ଗୋଟିଏ ଜୀବନ।
ନିଦ ଯେବେ ଭାଙ୍ଗେ ରେ ଏ ଆଖି ତତେ ହିଁ ଖାଲି ଟିକେ ଖୋଜେ ରେ।
ଖୋଜୁ ମତେ କାଇରେ, ଅଛି ମୁଁ ତୋ ପାଖରେ, ଖୋଜିବୁ ଯେବେ ତୁ ପାଇବୁ ତୋ ଭିତରେ।
ତୋର ସଜ ଚାହାଣୀ କହେ କେତେ କାହାଣୀ, ଆଖି ସାରା ସ୍ୱପ୍ନର ମେଲଣ।
ଶାଶୁମା, ଆପଣ ମୋତେ ଡକେଇଥିଲେ?
ହଁ ମୋ ଝିଅ ବୋହୂ, ଆମର ଯିବାର ଅଛି।
କୁଆଡ଼େ ଯିବାର ଅଛି?
ଆରେ ତୁ ଚାଲ ତ ଆଗେ, ମୁଁ ତୋ ପାଇଁ ଗୋଟେ ବହୁତ ବଡ଼ ସରପ୍ରାଇଜ ରଖିଛି। ଚାଲ ଚାଲ, ମୁଁ ଆଉ ଅପେକ୍ଷା ବି କରିପାରୁନି। ମୁଁ ଏତେ ଖୁସି ଅଛି ଯେ କହିବା ପାଇଁ ମୋ ପାଖରେ କିଛି ଭାଷା ବି ନାହିଁ। ଆରେ ଏମିତି ଅନେଇଛୁ କ'ଣ? ଚାଲିଲୁ, ଚାଲ ଚାଲ, ଆଉ ଡେରି କରନି। ଆରେ ଡରନି ମ, ଚାଲେ। କାଲି ତୋ ମଙ୍ଗଳା ମା ମୋର ସବୁ ଖୁସି ଉଜାଡ଼ି ଦେଇଥିଲା। ଆଜି ମୁଁ ତୋ ଖୁସି ଉଜାଡ଼ିବି। ଆଜି ମୁଁ ଖୁସି ମନେଇବି ଆଉ ତୁ କାନ୍ଦିବୁ।
40 ଲକ୍ଷ? 40 ଲକ୍ଷ କିଏ, ମୁଁ କିଏ? 10-20 ହଜାର ଯେବେ ହେଇଥାନ୍ତା ତାହେଲେ ମୁଁ ଆପଣଙ୍କୁ ଦେଇ ଦେଇଥାନ୍ତି। ଏତେ ଟଙ୍କା ମୁଁ କେଉଁଠୁ ଆଣିବି?
କ୍ଷମା କରିବେ ରୁଦ୍ରବାବୁ, ଆପଣଙ୍କୁ ଦେବା ପାଇଁ ମୋ ପାଖରେ ଏତେ ପଇସା ନାହିଁ। ଧରନ୍ତୁ ମୁଁ ଆପଣଙ୍କୁ ଏତେ ଗୁଡ଼ିଏ ଟଙ୍କା ଦେଇଦେବି, ହେଲେ ଆପଣ ଫେରେଇବେ କେମିତି? ଆପଣଙ୍କ ପାଖରେ ତ ଆଉ ସେମିତି କିଛି ନାହିଁ ନା।
ରୁଦ୍ରବାବୁ, ଏମିତି ଭିକ ମାଗିବା ଅପେକ୍ଷା ଆପଣ ମରିଯିବାଟା ବେଟର ହେବ।
କ'ଣ କରିବି ଏବେ? ଏତେ ଗୁଡ଼ାଏ ଟଙ୍କା ଏବେ କୋଉଠୁ ଆଣିବି? କୋଉଠୁ ଆଣିବି? କିଏ ଦବ?
କ'ଣଟା ହେଇଗଲା ସେଇଠୁ? ଏଇ ଷ୍ଟଣ୍ଟ କରିବାକୁ ତାକୁ କାହିଁ କେତେ ଭଲ ପଇସା ଆମେ ଦଉଥିଲୁ, ଏବେ ଷ୍ଟଣ୍ଟ କିଏ କରିବ?